ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଜୀବନ, ମୃତ୍ୟୁ, ସୁଖ ଦୁଃଖ, ଲାଭ କ୍ଷତି, ଖୁସି ଏବଂ ଦୁଃଖ, ଏସବୁ କିଛି ଜୀବନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। କେବେ ଜୀବନରେ ଖୁସିର ଆଲୁଅ ଆସିଥାଏ ତ ପୁଣି କେବେ ଜୀବନରେ ଦୁଃଖର ବାଦଲ ମଧ୍ୟ ଘୋଟି ଆସେ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଉଠାଣି ଗଡ଼ାଣି ତ ଆସିଥାଏ ନିଶ୍ଚୟ। ଏସବୁ କିଛି ସମୟ ଚକ୍ରର କାରଣ ଯୋଗୁଁ ହୋଇଥାଏ। ସମୟଠାରୁ ବଳବାନ କିଛି ମଧ୍ୟ ନୁହଁ। ସମୟ ଆଗରେ ସବୁକିଛି ମୁଣ୍ଡ ନୁଆଇଁ ଦିଏ। ଆପଣମାନେ ନିଜର ଜୀବନରେ ମଧ୍ୟ ବହୁତ ଲୋକଙ୍କୁ ଗରିବରୁ ଧନୀ ଏବଂ ରଙ୍କରୁ ରାଜା ପାଲଟିଥିବାର ନିଶ୍ଚୟ ଦେଖିଥିବେ। ସମୟ ସେହି ଅସ୍ତ୍ର ଅଟେ ଯାହାର ଆଘାତ ବହୁତ ହି ପ୍ରଭାବଶାଳୀ ଅଟେ। କେହି ତାକୁ ପୂରଣ କରିପାରନ୍ତି ନାହିଁ। କିନ୍ତୁ ଆମେ କିପରି ଜାଣିପାରିବା କି ଆମର ସମୟ ଚକ୍ରର ଘୂର୍ଣ୍ଣନ କିପରି ଭାବରେ ହେବ? ସମୟ ଆମ ପାଇଁ ଖୁସିର ଦ୍ୱାର ଖୋଲିବ ନା ସଙ୍କଟର? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନ ମଧ୍ୟରେ ଉତ୍ପନ୍ନ ହେଉଥିବ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କିଛି ଏପରି ସଂକେତ ବିଷୟରେ, ଯାହାକୁ ଆପଣଙ୍କର ଆସୁଥିବା ଶୁଭ ସମୟ ବିଷୟରେ ଜଣାପଡ଼ିବ। ଯେତେବେଳେ ନାରଦ ମୁନି ବୈକୁଣ୍ଠ ଧାମ ପହଞ୍ଚନ୍ତି, ସେତେବେଳେ ସେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଏହି ସଂକେତ ବିଷୟରେ ପଚାରିଥିଲେ। ତ ଶ୍ରୀହରି ବିଷ୍ଣୁ ତାଙ୍କୁ କହିଲେ କି ସେ ସ୍ୱୟଂ ମନୁଷ୍ୟ ପାଖକୁ କିଛି ଏମିତି ସଂକେତ ପଠାଇଥାନ୍ତି, ଯାହାଦ୍ୱାରା ସେ ନିଜର ଆସୁଥିବା ସମୟ ବିଷୟରେ ଜାଣିପାରିବ। ସେହି ସଂକେତ ପ୍ରକୃତି ଦ୍ୱାରା, ପଶୁମାନଙ୍କ ଦ୍ୱାରା, ଶୁଭ ସଂକେତ ମାଧ୍ୟମରେ, ମୋର ଭକ୍ତମାନଙ୍କ ଦ୍ୱାରା ମଧ୍ୟ ହେଇଥାଏ। କେବଳ ମନୁଷ୍ୟକୁ ତାହାକୁ ଜାଣିବାର ଆବଶ୍ୟକତା ରହିଛି। ତାହେଲେ ଆସନ୍ତୁ, ଆପଣମାନଙ୍କୁ ଆମେ ଜଣାଇବୁ ସେହି ସବୁ ସଂକେତ ବିଷୟରେ, ଯାହାକୁ ସ୍ୱୟଂ ଭଗବାନ ବିଷ୍ଣୁ କହିଛନ୍ତି। ପ୍ରଥମ ସଂକେତ, ଯଦି ଆପଣଙ୍କର ଆଖି ବ୍ରାହ୍ମ ମୁହୂର୍ତ୍ତରେ ଖୋଲିଥାଏ ଏବଂ ଆପଣଙ୍କୁ ଈଶ୍ୱରଙ୍କର ସ୍ମରଣ ଆସିଯାଏ କିମ୍ବା ଆପଣଙ୍କୁ ଏପରି ଲାଗେ ଯେପରି ଆପଣଙ୍କୁ କେହି କୌଣସି ଦିଗ ଆଡ଼କୁ ନେଇଯାଉଛି, ତାହେଲେ ବୁଝିନିଅନ୍ତୁ ଆପଣଙ୍କ ପାଇଁ ସଫଳତାର ନୂଆ ଦ୍ୱାର ଖୋଲିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ଜୀବନର ଯୋଗ୍ୟ ରାସ୍ତା ମିଳିବାର ଅଛି, ଯାହା ଉପରେ ଈଶ୍ୱର ସ୍ୱୟଂ ଆପଣଙ୍କର ସମର୍ଥନ କରିବେ। ଯଦି ଆପଣଙ୍କର ଆଖି ବ୍ରାହ୍ମ ମୁହୂର୍ତ୍ତରେ ଖୋଲୁଛି, ତାହେଲେ ଆମକୁ କମେଣ୍ଟ କରିକି ଅବଶ୍ୟ ଜଣାନ୍ତୁ। ଦ୍ୱିତୀୟ ସଂକେତ, ଆପଣମାନେ ଯଦି ଅନୁଭବ କରିଥିବେ, ତାହେଲେ ଅନେକ ଥର ଆପଣଙ୍କର ମନ ବିନା କାରଣରେ ହିଁ ପ୍ରସନ୍ନ ରହିଥାଏ। ଆପଣଙ୍କର ଚେହେରା ହସ ହସ ଥାଏ, ଆପଣ କ୍ରୋଧରୁ ଦୂରରେ ଥାଆନ୍ତି, ତାହେଲେ ଏସବୁ କିଛି ଦର୍ଶାଏ କି ଆପଣଙ୍କ ଜୀବନରେ ଖୁସିର ମାହୋଲ ଆସିବାକୁ ଅଛି, ଯାହାଦ୍ୱାରା ଆପଣ ସବୁବେଳେ ଖୁସିରେ ରହିପାରିବେ। ଏପରି ସମୟରେ ଆମେ ଯେଉଁ ସବୁ ବିଷୟରେ ଭାବନ୍ତି ମଧ୍ୟ ନାହିଁ, ସେହି ସବୁ କଥା ଉପରେ ଆମକୁ ଖୁସି ଖବର ମିଳିଥାଏ। ଆମ ମନ ଭିତରେ ଏକ ଈଶ୍ୱର ବାସ କରନ୍ତି। ସେଥିପାଇଁ ମନ ପ୍ରସନ୍ନ ରହିବା ସବୁଠାରୁ ବଡ଼ ଶୁଭ ସଂକେତ ଅଟେ। କ'ଣ ଆପଣଙ୍କୁ ମଧ୍ୟ କେବେ ଏପରି ଅନୁଭବ ହେଇଛି? ତୃତୀୟ ସଂକେତ, ଯଦି ଆପଣଙ୍କ ଘରକୁ ଗୋମାତା ବାରମ୍ବାର ଦ୍ୱାର ଉପରେ କିଛି ଖାଇବାକୁ ଆସୁଥାନ୍ତି, ମାଙ୍କଡ଼ ଆପଣଙ୍କ ଘରୁ ଜିନିଷ ନିଜେ ଉଠେଇକି ନେଇଯାଏ, ବିଲେଇ ଆପଣଙ୍କ ଘରେ ନିଜର ପିଲାମାନଙ୍କୁ ଜନ୍ମ ଦିଏ କିମ୍ବା ପକ୍ଷୀ ଆପଣଙ୍କର ଅଗଣାରେ ହିଁ ନିଜର ବାସ ତିଆରି କରେ ଏବଂ କିଚିରି ମିଚିରି କରେ, ଏସବୁ ଶୁଭ ସଂକେତ ବୋଲି ଦର୍ଶାଇଥାଏ କି ଆପଣଙ୍କର ଆସୁଥିବା ସମୟ ଆପଣଙ୍କୁ କେତେ ବଳବାନ ବନାଇବ, ଯାହାଦ୍ୱାରା ଆପଣ ନିଜର ଜୀବନରେ ଏକ ଯୋଗ୍ୟ ପଦରେ ପହଞ୍ଚି ପାରିବେ। ଚତୁର୍ଥ ସଂକେତ, ଛୋଟ ପିଲାଙ୍କ ପାଖରେ ଈଶ୍ୱର ସ୍ୱୟଂ ବାସ କରନ୍ତି, ଏପରି ଆମେ ସମସ୍ତେ ବିଶ୍ୱାସ କରନ୍ତି। ଯଦି କେହି ଛୋଟ ଝିଅ କିମ୍ବା ଶିଶୁ ଆପଣଙ୍କୁ ଦେଖି ବାରମ୍ବାର ହସୁଥାଏ କିମ୍ବା ଆପଣଙ୍କ ଘରେ ତାଙ୍କର ଆଗମନ ହୁଏ କିମ୍ବା ଆପଣଙ୍କ ଅଗଣାରେ ସେ ହସ ଖୁସିରେ ଖେଳେ, ତାହେଲେ ଏହା ବହୁତ ହି ଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଆପଣଙ୍କର ଜୀବନ ମଧ୍ୟ ହସ ଏବଂ ନୂଆ ଖୁସିରେ ପୂର୍ଣ୍ଣ ହେବାକୁ ଯାଉଅଛି। କିଛି ନୂଆ ସମ୍ପର୍କ ଆପଣଙ୍କ ଜୀବନ ସହିତ ଯୋଡ଼ି ହେବାକୁ ଯାଉଛି, ଯାହା ଈଶ୍ୱରଙ୍କ କୃପାରୁ ହିଁ ପ୍ରାପ୍ତ ହେଉଛି। ପଞ୍ଚମ ସଂକେତ, ଅନେକ ସମୟରୁ ଚାଲୁଥିବା ଖର୍ଚ୍ଚ ଏବଂ ଆସୁଥିବା ବିପଦ ଯଦି ହଟିଯାଏ ଏବଂ ନୂଆ ରାସ୍ତା ଖୋଲିବା ଆରମ୍ଭ ହୋଇଯାଏ, ତାହେଲେ ଏସବୁ ସଂକେତରୁ ଆପଣମାନେ ବୁଝିଯାଆନ୍ତୁ କି ଆପଣଙ୍କର ଖରାପ ସମୟ ବର୍ତ୍ତମାନ ଯିବାକୁ ଅଛି। ଏବେ ଧନ ଆପଣଙ୍କ ଘରେ ନିଶ୍ଚୟ ରହିବ ଏବଂ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହେବ। ଷଷ୍ଠ ସଂକେତ, ପୂଜା ଥାଳିରେ ଫୁଲ ଥିବା ଚନ୍ଦନର ପଡ଼ିବା, ଈଶ୍ୱରଙ୍କର ମୂର୍ତ୍ତି ଆପଣଙ୍କୁ ଦେଖିକି ହସୁଛି ଏପରି ଯଦି ଦେଖାଯିବା, ଘରେ ପ୍ରିୟ ଅତିଥିମାନଙ୍କର ଆଗମନ, ଘରେ ରୂପା ଏବଂ ସୁନାର ଆସିବା, ମହିଳାମାନଙ୍କର ବାଁ ଏବଂ ପୁରୁଷମାନଙ୍କର ଡାହାଣ ଅଙ୍ଗ ଫଡ଼କିବା, ଏସବୁ କିଛି ବହୁତ ହି ଶୁଭ ମନାଯାଇଥାଏ। ଏ ସମସ୍ତ ସଂକେତ ଆପଣଙ୍କୁ ଆସୁଥିବା ଶୁଭ ସଂକେତ ବିଷୟରେ ସୂଚିତ କରିଥାଏ। ସପ୍ତମ ସଂକେତ, ସକାଳୁ ସକାଳୁ ଆପଣ ଘରୁ କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରୁଛନ୍ତି ଏବଂ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ହେଇଯାଉଛି କିମ୍ବା ଆପଣଙ୍କୁ କୌଣସି ସନ୍ଥ, ସାଧୁ, ମହାରାଜ, ପୂଜାରୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛି, ତାହେଲେ ଏହାକୁ ବହୁତ ହି ଶୁଭ ସଂକେତ ବୋଲି ମନେ କରାଯାଏ। ଏହାର ଅର୍ଥ ଏହା ଅଟେ କି ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିଛନ୍ତି, ସେ କାର୍ଯ୍ୟ ଅବଶ୍ୟ ହିଁ ସଫଳ ହେବ। ସେହି କାର୍ଯ୍ୟରେ ଆପଣଙ୍କୁ ସଫଳ ହେବାରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଅଷ୍ଟମ ସଂକେତ, ସନ୍ଧ୍ୟା ସମୟରେ ଜଳରେ ପୂର୍ଣ୍ଣ ପାତ୍ର, ଦୁଗ୍ଧରେ ପୂର୍ଣ୍ଣ ପାତ୍ର କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଯଦି ପ୍ରାପ୍ତ ହୁଏ କିମ୍ବା କିଛି ମିଠା ଖାଦ୍ୟ ପଦାର୍ଥ ଆପଣଙ୍କୁ ପ୍ରାପ୍ତ ହୁଏ, ତାହେଲେ ଏହି ସଂକେତ ମଧ୍ୟ ଆପଣଙ୍କ ଜୀବନରେ ଶୁଭ ସମୟର ଆଗମନକୁ ସୂଚିତ କରିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ସଂକେତ ଯାହା ମନୁଷ୍ୟକୁ ଈଶ୍ୱରୀୟ କୃପା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ ମଧ୍ୟ ଏପରି ସଂକେତ ମିଳୁଅଛି, ତାହେଲେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।